ସରକାରୀ ଚାକିରି, ଏହି ଚାକିରି ପାଇଁ ସଂଘର୍ଷ କରିବାକୁ ପଡ଼େ, ଲାଞ୍ଚ କାରବାର ବି ହୁଏ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିବା ଜଣେ ଆଦିବାସୀ ଯୁବତୀ ଏଭଳି ଅଭିଯୋଗ କରିଛନ୍ତି। ଚାକିରି ଦିଅ ନଚେତ୍ ମାରିଦିଅ ବୋଲି ଦାବି କରି ଜିଲ୍ଲାପାଳଙ୍କ କୋଠରୀ ଆଗରେ ଧାରଣାରେ ବସିଛନ୍ତି ଜଣେ ଅନାଥ ଯୁବତୀ। ଦେଖନ୍ତୁ ଆମର ଏହି ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ହାତରେ ଦାବିପତ୍ର ଧରି ଧାରଣାରେ ବସି ରହିଛନ୍ତି ଆଦିବାସୀ ଯୁବତୀ। ଆଉ କାନ୍ଦି କାନ୍ଦି ଧାରଣା ପଛର କାରଣ କହୁଛନ୍ତି ପିରୋ କିଷାନ। ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଥିବା ପିରୋ 10 ବର୍ଷ ଧରି ସୁନ୍ଦରଗଡ଼ ମଝାପଡ଼ା ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାକିରି କରିଥିଲେ। ସ୍କୁଲ ବ୍ଲକଗ୍ରାଣ୍ଟ ପାଇଲେ ତାଙ୍କ ଚାକିରିକୁ ସରକାରୀ ଅନୁମୋଦନ ମିଳିବ ବୋଲି ସେ ଆଶା ରଖିଥିଲେ। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ମଧ୍ୟ ନେଇଛନ୍ତି। ଟଙ୍କା ନେଲେ, ହେଲେ ତା ବଦଳରେ ସ୍କୁଲ କର୍ମଚାରୀଙ୍କ ତାଲିକାରୁ ତାଙ୍କ ନାଁ କାଟିଦେଲେ। ତେଣୁ ଚାକିରି ଚାଲିଯାଇଛି। ଆଉ ସେଇ ଦିନରୁ ଆରମ୍ଭ ହୋଇଛି ପିରୋଙ୍କ ସଂଘର୍ଷ।
10 ବର୍ଷ ଯାଏ ମୁଇଁ ବିନା ଦରମାରେ ଖଟିଛେଁ। ଡିଓ ତ ମାନେ କିଛି କହିବାର୍ ନି କି କଲେକ୍ଟର ଆଜ୍ଞା ମୋତେ ମାନେ ଆପଏଣ୍ଟମେଣ୍ଟ ଦିଅ କହିକିରି ଲେଖିଥିଲେ, ସେନୁ ସେ ମାନେ ଆଉ ରିଜାଇନ୍ ଦେଇଛେ କହିକିରି ମାନେ ଇଏ କରିଛନ୍। ମୁଇଁ ରିଜାଇନ୍ ନି ଦେଇ, ନହେଲେ ଆଉ ମୁଇଁ ଇଠାନୁ ଆଉ ନି ଯାଏ, ନହେଲେ ମୁଇଁ ଇନେ ଆତ୍ମହତ୍ୟା କରବି।
ଚାକିରି ଚାଲିଯିବା ପରେ 4 ବର୍ଷ ହେଲା ସ୍କୁଲ ଡିଓ ଅଫିସ ଯାଏଁ, ଡିଓ ଅଫିସରୁ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଧାରଣା ଦେଇଛନ୍ତି ଏହି ଅନାଥ ଯୁବତୀ। ଗାଁକୁ କାମ ଆଉ ମାକୁ ସମ୍ମାନ ଏବଂ ଆଦିବାସୀଙ୍କ ବିକାଶର କଥା କହୁଥିବା ସରକାରଙ୍କର ପ୍ରଶାସନିକ ଅଧିକାରୀ ଏହି ଅନାଥ ଆଦିବାସୀ ଝିଅ ପିରୋଙ୍କୁ ପ୍ରତାରିତ କରିଥିବା ସ୍ୱେଚ୍ଛାସେବୀ ଅଭିଯୋଗ କରିଛନ୍ତି।
ମୁଁ ସାର୍ ପଚାରି ଚାହୁଁଛି ରାଜନୀତି ବ୍ୟକ୍ତିମାନକେ, ଯେନ୍ମାନେ କି ଅଲଗା ରାଜ୍ୟ ଲାଗି କେନେଲ୍ ଚଲାଉଛନ୍, ତାଙ୍କେ ପଚାରି ଚାହୁଁଛେ ଯେ ଏଇ ଯେନ୍ ଆଦିବାସୀ ଜନ କଷ୍ଟ ପାଉଛେ, ତାହେଲେ ଆପଣ କେବେ କର୍ଣ୍ଣେଲ ଚଲାବେ, ତାହେଲେ କେବେ ଷ୍ଟ୍ରାଇକ୍ କରିବେ ଚାହୁଁଛେ। ଆଉ ମୁଇଁ କହି ଚାହୁଁଛେ ଅଧିକାରୀମାନକେ ଆଉ ରାଜ୍ୟ ସରକାରକେ, ଯଦି ଏତେ ନ୍ୟାୟ ନି ମିଲୁଛେ ବେଲେ ଡିଓ ଅଫିସ୍ ଜାମ୍ କରିଦେବି 500 ଜାନିକିରି, ଆଉ ଇନେ ବି ଆସିକି ଅନଶନ ବସି ମୁଇଁ ବସବି ଆସିକିରି।
ଅନ୍ୟପକ୍ଷରେ ଏ ସଂକ୍ରାନ୍ତରେ ଜିଲ୍ଲାପାଳ କି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିକ୍ରିୟା ଦେଉନାହାନ୍ତି। ଆମ ପ୍ରତିନିଧି ସେମାନଙ୍କର ମତ ଲୋଡ଼ିଥିବା ବେଳେ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।